ଯେଉଁ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କର ଜୀବନ ଚାଲିଯାଇଛି, ଆମେ ସେହି ଗାଁରେ ପହଞ୍ଚିଛୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ। ଏବଂ ସେଇ ଆମ୍ବ ଟାକୁଆ ଖାଇ ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ଜଣେ ହେଉଛନ୍ତି ରମିତା ପାଟମାଝୀ ଆଉ ଜଣେ ହେଉଛନ୍ତି ରୁନୁ ମାଝୀ। ଏ ଦୁଇ ଜଣ ମହିଳା ଏଇ ଆମ୍ବ ଟାକୁଆ ଖାଇକି ସେମାନଙ୍କର ଜୀବନ ଚାଲିଯାଇଛି। ଏନେଇ ବର୍ତ୍ତମାନ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ସେ ଆମ୍ବ ଟାକୁଆଟି କ'ଣ ଏବଂ ସେ ଆମ୍ବ ଟାକୁଆଟା କିଭଳି ଦେଖାଯାଏ ଏବଂ କ'ଣ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେ ଆମ୍ବ ଟାକୁଆ, ଯାହାକି ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମ୍ବ ଟାକୁଆ। ଏଇ ଆମ୍ବ ଟାକୁଆ ଖାଇ ହିଁ ଦୁଇ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟମାନେ ଗୁରୁତର ଅଛନ୍ତି। ଏଇ ଆମ୍ବ ଟାକୁଆ ବିଷୟରେ ଆମେ ଜଣେ ମାଆଙ୍କ ସହିତ କଥା ହେବା ମାଣ୍ଡିପଙ୍କା ଗାଁରେ। ମା, ଏଇ ଯେଉଁ ଏଇଟା କ'ଣ?
ଏଟା ଆମ୍ବ ଟାଙ୍କ।
ଆଚ୍ଛା।
ହଁ, ସେଟା ନାଇଁ କି।
ଇଏ କେତେ ମାସ ହେଲାଣି ଆପଣ ରଖିଛନ୍ତି ଘରେ?
ଏଟା ହେଲା ଇଏ 6 ମାସ ହେଲା। ସେଟା ଶୁଖିଲା ପରେ ଏଟା ଆମେ ଆଉ ଏ କୋଇଲି କାଢ଼ିକି ଏଟା ତାଙ୍କୁ କରିକି ଖାଉଛୁ ଆଉ।
ଆଚ୍ଛା, ଏ ଯେଉଁ କୋଇଲି ଅଛି, ୟାକୁ କେମିତି କ'ଣ ବାହାର କରାଯାଏ? ଆମ୍ବ ଟାକୁଆରୁ କୋଇଲି କେମିତି ବାହାର କରାଯାଏ? କେମିତି ଖାଦ୍ୟ ପ୍ରସ୍ତୁତି କରାଯାଏ କହିଲେ ଟିକେ।
ଏଟା କୋଇଲି ଏମିତି ପତ୍ରରେ ଚୁପେଇକି ବାହାର କରିକି ଏଟାଙ୍କୁ ଆଉ ବତାରେଇକି ଗୋଟେ ଦିନ ସକାଳୁ ସନ୍ଧ୍ୟାରେ ରଖିକି ଆହୁରି ସକାଳେ କାଢ଼ା ହେବ। କାଢ଼ା ହେଲା ପରେ ଆଉ ସେଟା ଧୁଆ ହେବ। ଭଲରେ ଧୁଆ ହେଇକି ଧୋଇକି ଧଳା ପାଣି ଯେତେବେଳେ ବାହାରିବ, ସେତେବେଳେ ସେଟା କାଢ଼ିକି କୁଟା ହେବ। କୁଟା ହେଲା ପରେ ଆଉ ସେଟା ଆହୁରି ଗୁଣ୍ଡ କରିକି ଆଉ ଥରେ ସେ ଆଉ କୁଞ୍ଚାରେ ରଖା ହେବ। ରଖା ହେଇକି ଗୋଟେ ଦିନ ଆଉ ରାତି ସାରା ରଖା ହେବ। ରଖିଲା ପରେ ଆଉ ଦିନ ସାରା ରହିବ। ଦିନ ସାରା ରହିକି ଆହୁରି ରାତିରେ ଆଉ ପାଣିରେ ରଖା ହେବ। ପାଣିରେ ରଖିଲା ପରେ ଆଉ ସେଟା କାଢ଼ିକି ଆଉ ସେ ଭାତ କରିକି ଖାଇବାର ହେଉଛି।
ଆଚ୍ଛା, ତ ଗୋଟିଏ ଦିନ ଆକୁ ପୁରା ପାଣିରେ ଭିଜେଇ ଦିଆଯିବ। ଗୋଟିଏ ଦିନ ପାଣିରେ ଭିଜେଇ ଦିଆଯିବା ପରେ ତା ପରବର୍ତ୍ତୀ ଦିନରେ ତାକୁ ଭଲ ଭାବରେ ଧୁଆଯିବ।
ଧୁଆଯିବ।
ଧୋଇ ସାରିବା ପରେ ତାକୁ ଗୁଣ୍ଡ କରାଯିବ।
ଗୁଣ୍ଡ କରାଯିବ।
ଗୁଣ୍ଡ କରି ଦିଆଗଲା ପରେ ତାକୁ ପୁଣି
ଆଉ ପୁଣି ଥରେ ପାଣିରେ ରଖା ହେବ।
ଆଉ ଥରେ ଆଚ୍ଛା, ୟାକୁ ଗୋଟିଏ ଦିନ ପୁରା ଏମିତି ପାଣି ଭିତରେ ପାଣିରେ ରଖାଯିବ ଏବଂ ତାକୁ ଧୋଇ ଦିଆଯିବ। ତା ପରଦିନ ତାକୁ ଧୋଇଦେଲା ପରେ ତାକୁ ଗୁଣ୍ଡ କରାଯିବ ଏବଂ ଗୁଣ୍ଡ ହେଇସାରିବା ପରେ ଗୋଟିଏ ପାତ୍ରରେ ତାକୁ ପୁଣି ଆଉ ଥରେ ପାଣିରେ ତାକୁ ରଖାଯିବ, ତାକୁ ବତୁରାଯିବ।
ପାଣିରେ
ତାପରେ କ'ଣ କରାଯିବ?
ହଁ, ସେଟା ଗୁଳେଇକି ସିଝେଇକି ଖାଇବାର ହେବ।
ଆଚ୍ଛା, ତାପରେ ସେ ଯେଉଁ ଗୁଣ୍ଡଟାକୁ ତାକୁ ଭଲ ଭାବରେ ସିଝେଇ ଦିଆଯିବ। ଯେତେବେଳେ ସିଝିଯିବ, ତାପରେ ତାକୁ ଭାତ କିମ୍ବା ମାଣ୍ଡିଆ ଜାଉରେ ପକେଇକି ଖିଆଯିବ। ଆଚ୍ଛା, ଏଇ ଯେଉଁ ମା, ବର୍ତ୍ତମାନ ଏଇ ଯେଉଁ କୋଇଲି ଖାଇଛନ୍ତି ସେମାନେ, ଇଏ ଆପଣମାନେ ବି ଖାଉଛନ୍ତି?
ହଁ, ଆମେ ଏବେ ଖାଉଛୁ।
ଆଚ୍ଛା, ଆପଣ ଖାଉଛନ୍ତି, ଆଉ ସେମାନେ ଖାଇବା ପରେ ସେମାନଙ୍କର କେମିତି ମୃତ୍ୟୁ ହେଲା?
ସେମାନେ ଖାଇଲେ, ଖାଇଲା ପରେ ଆଉ ଥରେ ରଖିଥିଲେ, ଖୋଲା ମେଲାରେ ରଖିଥିଲେ ଗୋଟେ ଜାଗାରେ। ସେଟା ଆଉ କେତେ ଦିନ ପରେ, 2-3 ଦିନ ପରେ ସେମାନେ ସେଟା ଭାଜିକି ଖାଇଲେ।
ଆଚ୍ଛା, ଏଇ ଯେଉଁ ଗୁଣ୍ଡ କରିବା ପରେ ତାକୁ ଖାଇବା ପାଇଁ ଯେତେବେଳେ ପ୍ରସ୍ତୁତ କରାଯାଉଛି, ତାକୁ ଅଧିକ ଦିନ ରଖାଯିବା କଥା ନାହିଁ?
ନାଇଁ, ରଖାଯିବ ଯେ ଯତ୍ନରେ ରଖାଯିବ।
ଆଚ୍ଛା, ଆଉ ସେମାନେ ଯେଉଁ ଖାଇଛନ୍ତି, ସେମାନେ କ'ଣ ଅଧିକ ଦିନ ରଖିଛନ୍ତି?
ହଁ, ଅଧିକ ଦିନ ରଖିଥିଲେ।
ଆଚ୍ଛା, ରଖିବା ପରେ ଏଇଭଳିଆ ବିଷାକ୍ତ ହେଇଗଲା।
ଏ ବିଷାକ୍ତ।
ହେଲେ ଆପଣମାନେ ଯେତେବେଳେ ଖାଉଛନ୍ତି ଏ ଯେଉଁ କୋଇଲି, ତାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା ପରେ ହିଁ ସାଙ୍ଗେ ସାଙ୍ଗେ ଖାଇ ଦେଉଛନ୍ତି?
ହଁ, ପ୍ରସ୍ତୁତ କଲା ଦିନରେ ସେଦିନ ତ ଖୁଆ ହେବ। କହିଲା ପରେ ଆଉ 2-3 ଦିନ ରହିଲେ ସେ ଗୋଟେ ଖୋଳାରେ ଫରେଇକି ଶୁକେଇକି ରଖା ହେବ।
ଆପଣ ଏଇ ଯେଉଁ କୋଇଲି କେତେ ବର୍ଷ ହେଲା ଖାଉଛନ୍ତି?
ଏଟା ହେଉଛି ଆଉ କେତେ ହଁ, ଛୋଟବେଳେ।
ଆପଣ ଛୋଟବେଳୁ ଖାଇ ଆସୁଛନ୍ତି? ପୂର୍ବପୁରୁଷରୁ ଲୋକ ଖାଇ ଆସୁଛନ୍ତି?
ପୂର୍ବପୁରୁଷରେ ଏକା ଖାଇ ହେଉଛି।
ଆଚ୍ଛା, ଆପଣ ସରକାର ଗୋଟିଏ ପଟେ ମାଗଣା ଚାଉଳ ଦେଉଛନ୍ତି, PDSରୁ ଚାଉଳ ଆସୁଛି, ସେଇ ସବୁ ଚାଉଳ ରୁ ଭାତ ଖାଉଛନ୍ତି, କିନ୍ତୁ ଏତେ ସବୁ ସରକାର ଦେବା ପରେ ଏ ଟାକୁଆ କାହିଁ ଖାଉଛନ୍ତି?
ନାଇଁ, ଏ ବର୍ଷ ଚାଉଳ ମିଳିନାହିଁ ଏତେ ଦିନ ହେଲା, ଏତେ ହେଲା।
କେତେ ମାସ ହେଲାଣି?
ହେଲା ଆଉ 4 ମାସ ହେଲା। 4 ମାସ ହେଲା ସେ ଚାଉଳ ମିଳିନି।
ଏବେ ଦେଖନ୍ତୁ, ଏଇ ଯେଉଁ ରୁମିତା ପାଟମାଝୀଙ୍କର ମୃତ୍ୟୁ ହେଲା, ରୁନୁ ମାଝୀଙ୍କର ମୃତ୍ୟୁ ହେଲା, ସେମାନଙ୍କ ପାଇଁ ବର୍ତ୍ତମାନ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମୃତ୍ୟୁ ପରେ ଏବେ ଏଇସବୁ ଟାକୁଆ ଖାଇବା ଆପଣ ଖାଇବେ ନା ଡର ଲାଗୁଛି?
ଆଉ ଡର ଲାଗୁଛି ସାର୍।
ଡର ଲାଗୁଛି?
ହଁ, ଆଉ ଏମିତି ଆଉ ମରିବେ ବୋଲି ଆମେ ଜାଣିଥିଲୁ କି?
ଆଚ୍ଛା, ଚାଉଳ ମିଳୁନି, ଯୋଉ ମିଳିନଥିବା କାରଣରୁ ଇଏ ଗୋଟେ ପ୍ରକାର ମାନେ ଭୋକ ମେଣ୍ଟେଇବା ପାଇଁ
ମେଣ୍ଟେଇବା ପାଇଁ, ଭୋକ ମେଣ୍ଟେଇବା ପାଇଁ ଆମେ ଖାଇଥିଲୁ।
ଖାଉଛନ୍ତି।
ହଁ।
ଆଚ୍ଛା, ପୂର୍ବରୁ କେବେ ଏଇ ଗାଁରେ ଆମ୍ବ ଟାକୁଆ ଖାଇ କିଏ ମରିଛନ୍ତି ନା ଇଏ ପ୍ରଥମ ଘଟଣା?
ନାଇଁ, ଏଇଟା ପ୍ରଥମ ଘଟଣା।
ଆଚ୍ଛା, ଅନ୍ୟ ଅଞ୍ଚଳରେ କିନ୍ତୁ ହେଇଥିବ?
ଅନ୍ୟ ଅଞ୍ଚଳରେ ହେଇଥିଲା। ମରିଥିଲା।
ଆପଣ ଇଏ ଯେଉଁ ଟାକୁଆ ରଖିଛନ୍ତି, ଇଏ କେତେ ରଖିଛନ୍ତି, କେତେ ପରିମାଣରେ ଘରେ ରଖିଛନ୍ତି ଆପଣ?
ରଖିଛୁ ଆଉ ଟିକେ ଏମିତି ବେଶୀ କରିକି ଏକା ରଖିଛୁ।
ଆଚ୍ଛା, ଏବେ ଏ ଘଟଣା ପରେ ଆପଣ ଏଟାକୁ ଖାଇବା ବନ୍ଦ କରିଦେବେ ନା ଖାଇବେ ପୁଣି?
ନାଇଁ, ବନ୍ଦ କରିଦେବୁ।
ବନ୍ଦ କରିଦେବେ।
ଆଉ କ'ଣ କରିବୁ? ଆଉ ପେଟ ବଞ୍ଚିବା ପାଇଁ ଆମେ ଆଉ ଖାଇବୁ ବୋଲି ରଖିଥିଲୁ।
ମା, ଆପଣଙ୍କର ନାଁ କ'ଣ କହିଲେ?
ମୋର ନାଁ ସୁନତି ବେହେରା ପାତ୍ର।
ଶୁଣନ୍ତୁ ମା, ଏଇ ଯେଉଁ ଆପଣ କେବଳ ମାଣ୍ଡିପଙ୍କା ଗାଁରେ ଏଇ ଟାକୁଆଟା ଖାଆନ୍ତି ନା ଆମ ଦାରିଙ୍ଗବାଡ଼ି ବ୍ଲକର ଗଦାପୁର କୁହନ୍ତୁ, ବ୍ରାହ୍ମଣୀଗାଁ କୁହନ୍ତୁ, ତାଜୁଙ୍ଗିଆ କୁହନ୍ତୁ, ଏଇସବୁ ଅଞ୍ଚଳର ଲୋକ ଖାଉଛନ୍ତି ଏଗୁଡ଼ାକ?
ହଁ। ଖାଉଥିଲେ। ହଁ।
ଆଗରୁ?
ଆଗରୁ। ସମସ୍ତେ ଖାଉଥିଲେ।
ଏବେ ଭୟ ଲାଗୁଛି?
ହଁ, ଏବେ ଭୟ ଲାଗୁଛି।
ଆଚ୍ଛା। ଆପଣ ଶୁଣୁଥିଲେ ଯେ ମାଆଙ୍କର କହିବା କଥା ହେଲା, ଏ ଟାକୁଆକୁ ସେମାନେ ପୂର୍ବରୁ ଏମିତି ରଖିଥାନ୍ତି ଏବଂ ୟାକୁ ଯେତେବେଳେ ଖାଦ୍ୟର ଅଭାବ ହୁଏ, ଯେତେବେଳେ ଚାଉଳ ମିଳିନଥାଏ, ତ ଗୋଟିଏ ପ୍ରକାର ଭୋକ ମେଣ୍ଟିବା ପାଇଁ ଏହାକୁ ପ୍ରସ୍ତୁତ କରି ଖାଇଛନ୍ତି। ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ଯେଉଁ କୁହାଯାଇପାରିବ, କାହିଁକିନା ସେମାନେ ଯେଉଁ ପ୍ରକ୍ରିୟା କରିଥିଲେ ଖାଇବା ପାଇଁ, କିନ୍ତୁ ସେଇ ଯେଉଁ କୋଇଲି ଗୁଣ୍ଡକୁ ସେମାନେ ଅଧିକ ଦିନ ରଖିଦେବା ଫଳରେ ବିଷାକ୍ତ ହୋଇଥିବା ଗାଁ ଲୋକ ଅନୁମାନ କରୁଛନ୍ତି। କିନ୍ତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ଯେଉଁ ଗାଁର ଯେଉଁ ମହିଳାମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇପଡ଼ୁଛନ୍ତି ଯେ ସେମାନେ ଏ କୋଇଲିକୁ ଖାଇବେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ ଅନ୍ୟପଟେ ବର୍ତ୍ତମାନ ଏଇ ଯେଉଁ ସକାକୂଳ ଗାଁକୁ ବର୍ତ୍ତମାନ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି, ବିଡ଼ିଓ, ତହସିଲଦାର, ଏକ ମେଡ଼ିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସମସ୍ତେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯେଉଁ ରୋମିତା ରହିଛନ୍ତି, ତାଙ୍କ ପରିବାରଙ୍କୁ ମଧ୍ୟ ପ୍ରଶାସନିକ ତରଫରୁ ଭେଟି ତଦନ୍ତ କରାଯାଉଛି। କିନ୍ତୁ ଗୋଟିଏ କଥା ଅଭିଯୋଗ ଆଣୁଛନ୍ତି ଯେ ପରିବାର ଲୋକେ, ଗାଁ ଲୋକେ ମଧ୍ୟ କହୁଛନ୍ତି, 3 ମାସ ଧରି PDS ଚାଉଳ ମିଳିନଥିବା କାରଣରୁ ଇଏ ଆମ୍ବ ଟାକୁଆ ଖାଇବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। ଇଏ ଏକ କାରଣ ମଧ୍ୟ ହୋଇପାରେ। କିନ୍ତୁ ଦେଖିବାର କଥା, ପ୍ରଶାସନ ଏ ଦିଗରେ ତଦନ୍ତ କରି କ'ଣ ରିପୋର୍ଟ ଦାଖଲ କରୁଛନ୍ତି ସରକାରଙ୍କ ପାଖରେ ଏବଂ 3 ମାସ ଯେଉଁ ଚାଉଳ ମିଳିନି, ସରକାର କେବେ ଚାଉଳ ଦେଉଛନ୍ତି ଏବଂ ଏମାନଙ୍କର କ୍ଷୁଧା କେବେ ମେଣ୍ଟୁଛି, ତାହାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରୁ ଅଜିତ କୁମାର ନାୟକ, OTV।